ମାଲକାନଗିରିରେ ଜାପାନୀ ଜ୍ୱରରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଆଉ 3 ଶିଶୁ ଆଖି ବୁଜିଲେ। ଫଳରେ 34 ଦିନରେ ମୃତ୍ୟୁ ସଂଖ୍ୟା 48 ହେଲାଣି। ସେପଟେ କୋରାପୁଟରେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥିତି ଅସମ୍ଭାଳ। ଏଭଳି ପରିସ୍ଥିତିରେ ଘଟଣାସ୍ଥଳ ଯାଇ ପୁଣି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଘୁଷୁରୀ ଉପରେ କଡ଼ା ନଜର ରଖିବାକୁ ଦୁଇ ଜିଲ୍ଲାର ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଆଉ କେତେ ଶିଶୁଙ୍କ ମୃତଦେହ ଦେଖିବ ମାଲକାନଗିରି? କୋଳରେ ମୃତ ଶିଶୁକୁ ଧରି ବାପା ମା ଡାକ୍ତରଖାନା ଛାଡ଼ିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଅଞ୍ଚଳ। ମାଲକାନଗିରି ମାର ଏ କାନ୍ଦ କେବେ ବନ୍ଦ ହେବ? ଜାପାନୀ ଜ୍ୱରରେ ଆଜି ପୁଣି 3 ପିଲା ଆଖି ବୁଜିଛନ୍ତି। 34 ଦିନରେ 48 ଜୀବନ ଗଲାଣି। 58 ଶିଶୁ ଏବେ ବି ଜୀବନ ସହ ସଂଘର୍ଷ କରୁଛନ୍ତି। 5 ଜଣ ଅଛନ୍ତି ଆଇସିୟୁରେ। କୋରାପୁଟରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ପରିସ୍ଥିତିରେ ପୁଣି ଘଟଣାସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ତେବେ ସଚିବ ପହଞ୍ଚିବା ପୂର୍ବରୁ କାର୍ଯ୍ୟରେ ଅବହେଳା ପାଇଁ ମାଲକାନଗିରି ଜିଲ୍ଲାପାଳ 22 ଜଣ ନୋଡାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ଏଥିରେ ଆମେ ସ୍ପଷ୍ଟ କଲୁ କିଛି ବର୍ତ୍ତମାନ ପ୍ୟାନିକ କରିବାର କିଛି ନାହିଁ, କିନ୍ତୁ ଆମର ଯୋଉ ପ୍ରିଭେଣ୍ଟିଭ ଅଛି, ଘୁଷୁରୀଠୁ ଦୂର ରହିବେ, ଗାଁରୁ ଦୂର କରିବେ ଘୁଷୁରୀକୁ, ପ୍ଲସ୍ ନିଜର ପ୍ରୋଟେକ୍ସନ କରିବେ, ସେଟା ଆମେ ମେସେଜ ଦଉଛୁ।
କୋରାପୁଟ ଜିଲ୍ଲାରେ ସେମିତି କିଛି ଆଲାର୍ମିଂ ସିଚୁଏସନ ନାହିଁ। ଆମେ ସବୁ ବର୍ଡର ଏରିଆ ବି କମ୍ପ୍ଲିଟ କଣ୍ଟ୍ରୋଲରେ ରଖିବୁ। ଏଆଡ଼େ ସୁଙ୍କି ଏରିଆ, ବେପାରୀଗୁଡ଼ା ଏରିଆ, ସେଆଡ଼େ ଗୋଟେ ସ୍ପେଶାଲ ଚେକ୍ ଗେଟ୍ ବସା ହବ।
ମାଲକାନଗିରି ମାଙ୍କର କାନ୍ଦ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କାନରେ ପଡୁନି। ନେତାଏ ରାଜନୀତିରେ ମାତିଛନ୍ତି। ମାଲକାନଗିରି ମୁଖ୍ୟ ଡାକ୍ତରଖାନାରୁ 23 ଶିଶୁ ନିଖୋଜ ହେବା କଥା ଉଠାଇଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ତେବେ ପ୍ରଦୀପ ମିଥ୍ୟା ପ୍ରଚାର କରି ଆତଙ୍କ ସୃଷ୍ଟି କରୁଛନ୍ତି ବୋଲି ଦାବି କରିଛି ବିଜେଡି, ଯାହାର ଜବାବ ଦେଇଛନ୍ତି ପ୍ରଦୀପ।
ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ନାଁରେ ଏତଲା ଦେବେ। ବର୍ତ୍ତମାନ ସମୟ ଆସିଛି ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂ ହେବା ଉଚିତ, ଜିଲ୍ଲା ପ୍ରଶାସନ କରିବା ଉଚିତ।
ବର୍ତ୍ତମାନ ବିଜୁ ଜନତା ଦଳ ସେ 23 ଶିଶୁ ଯେଉଁ ନିଖୋଜ ଅଛନ୍ତି ସେମାନଙ୍କର ରିପୋର୍ଟ, ସେମାନେ କୋଉଠି ଅଛନ୍ତି, ବଞ୍ଚିଛନ୍ତି ନା ମରିଛନ୍ତି, ତା ସର୍ବସାଧାରଣ ଆଗରେ ପ୍ରକାଶ କରନ୍ତୁ ଏବଂ ମୋତେ ଜେଲ୍ ପଠାନ୍ତୁ।
ଏପଟେ ଜାପାନୀ ଜ୍ୱରକୁ ନେଇ ବିଜେପି ଦିଫାଳ। କେନ୍ଦ୍ର ଠିକ୍ ସମୟରେ ଟିକା ଯୋଗାଇ ନ ଦେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଥିଲେ ବିଜୟ ମହାପାତ୍ର। ତେବେ ବିଜେପି କହିଛି ଏହା ବିଜୟଙ୍କର କୁଆଡ଼େ ନିଜସ୍ୱ ମତ।
ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ମଧ୍ୟ ଭାରତ ସରକାରଙ୍କର କିଛି ଭୂମିକା ଅଛି। ତାଙ୍କର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତାଙ୍କର ସ୍ପେଶାଲାଇଜେସନ ଅଛି, ତାଙ୍କ କାମ ହେଉଛି ସେଇଟା। କେନ୍ଦ୍ର ସରକାର ମଧ୍ୟ କଲେନି, ରାଜ୍ୟ ସରକାର ମଧ୍ୟ ବିଫଳ ହେଲେ, ଯାହାର ଫଳ ଏଇଖିଣା ଲୋକେ ସେଠି ଭୋଗୁଛନ୍ତି।
ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ଭାରତୀୟ ଜନତା ପାର୍ଟିର ଅଫିସିଆଲ ଷ୍ଟାଣ୍ଡ ହେଉଛି ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଏଠି ଶିଶୁମାନଙ୍କର ମୃତ୍ୟୁ ହେଉଛି।
ମାଲକାନଗିରି ଜିଲ୍ଲାରେ କୋରକୁଣ୍ଡା ଏବଂ କାଲିମେଳା ବ୍ଲକର 13ଟି ପ୍ରଭାବିତ ଗାଁ ବୁଲି ଅନୁଧ୍ୟାନ କରିବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କୈଳାସ ଦାସ ଏବଂ ଯୁଗ୍ମ ସଚିବ ଅଜିତ ମିଶ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। Bureau report, news 7।
Japanese encephalitis ନିୟନ୍ତ୍ରଣକୁ ଆସୁନି। ଏଭଳି ସମୟରେ ଲୋକଙ୍କ ରାଗ।